ପାଣିକୁ ଦେଖିଲେ ଡର ଲାଗୁଛି। ପାଣିକୁ ଛୁଇଁଲେ ଆପଣ ହୋଇଯିବେ ପଥର। ରହସ୍ୟମୟୀ ହ୍ରଦର ଭୟଙ୍କର କାହାଣୀ। ପାଣି ବିନା ଜୀବନ ଅସମ୍ଭବ ବୋଲି ଆମେ ସମସ୍ତେ ଜାଣିଛୁ। ପାଣି ବିନା ପୃଥିବୀ ଭାବିବାଟା ବି ଅସମ୍ଭବ। ହେଲେ ଯଦି ପାଣି ଆପଣଙ୍କ ଜୀବନ ନେବ, ତେବେ ଆପଣ କ'ଣ କରିବେ? କାରଣ ଏମିତି ବି ପାଣି ରହିଛି ଯାହାକୁ ଛୁଇଁଲେ ପଥର ହୋଇଯାଉଛି ମଣିଷ। ରହସ୍ୟ ଘେରରେ ବିଶ୍ୱର ରହସ୍ୟମୟ ହ୍ରଦ। ହ୍ରଦର ପାଣିକୁ ଛୁଇଁବା ମାତ୍ରେ ପଥର ପାଲଟି ଯାଉଛନ୍ତି ମଣିଷ। ତେବେ ଆଜି ଆମେ ପୃଥିବୀର ଏକ ଭୟାନକ ହ୍ରଦ ବିଷୟରେ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତର ତାଞ୍ଜାନିଆରେ ରହିଛି ରହସ୍ୟମୟ ହ୍ରଦ, ଯାହାର ନାମ ନାଟ୍ରନ୍। ଏହି ହ୍ରଦର ପାଣି ଛୁଇଁବା ମାତ୍ରେ ପଥର ପାଲଟି ଯାଉଛନ୍ତି ମଣିଷ। ରହସ୍ୟମୟ ହ୍ରଦର ଆଖପାଖ ଅଞ୍ଚଳରେ କୌଣସି ଜନବସତିର ଅତାପତା ନାହିଁ। ହ୍ରଦ ଚାରିପାଖରେ ବିଭିନ୍ନ ପଶୁପକ୍ଷୀଙ୍କର ପଥର ଓ ମୃତଦେହ ପଡ଼ି ରହିଛି। ତେବେ ନାଟ୍ରନ୍ ହ୍ରଦ ସହିତ ଭୌତିକ ଶକ୍ତି ଜଡ଼ିତ ବୋଲି ଚର୍ଚ୍ଚା ହୁଏ। ହ୍ରଦ ନିକଟରେ ପଥର ପାଲଟି ଯାଇଥିବା ପଶୁପକ୍ଷୀଙ୍କୁ ଏବେ ବି ଦେଖିବାକୁ ମିଳେ। ତେବେ କ'ଣ ରହିଛି ହ୍ରଦର ରହସ୍ୟ? କେମିତି ହ୍ରଦର ପାଣି ବାଜିଲେ ପଥର ପାଲଟି ଯାଉଛି ମଣିଷ? ଏସବୁ ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ? ଆସନ୍ତୁ ସେ ବିଷୟରେ ଚର୍ଚ୍ଚା କରିବା। ଉତ୍ତର ତାଞ୍ଜାନିଆରେ ଥିବା 56 କିଲୋମିଟରରେ ଥିବା ଲମ୍ବା ଓ 54 କିଲୋମିଟର ଚଉଡ଼ା ଏକ ବିଶାଳ ହ୍ରଦ, ଯାହାର ପାଣିର ରଙ୍ଗ ଲାଲ। ଏ ବିପଜ୍ଜନକ ଅଲଗା ହ୍ରଦଙ୍କ ପରି କୌଣସି ନଦୀ କିମ୍ବା ସମୁଦ୍ରରେ ମିଶିନାହାନ୍ତି। ସେଥିପାଇଁ ଏହି ହ୍ରଦ ସେଠାକାର ସମସ୍ତ ଲୁଣି ପାଣିକୁ ଶୋଷିଥାଏ। ହେଲେ କେଉଁ ଜିନିଷ ଖାସ୍ ବନାଇଥାଏ? ବୈଜ୍ଞାନିକଙ୍କ ମତରେ ଏହି ହ୍ରଦ ନିକଟରେ ଏକ ସକ୍ରିୟ ଜଳ ଅଭିମୁଖେ ରହିଛି, ଯେଉଁଥିରୁ ସୋଡିୟମ ଓ ପୋଟାସିୟମ କାର୍ବୋନେଟ୍ ମିଶ୍ରଣରେ ଏକ ଲାଭା ବାହାରିଥାଏ। ପାଣିରେ ସୋଡିୟମ କାର୍ବୋନେଟ୍ ଓ ସୋଡିୟମ ବାଇକାର୍ବୋନେଟ୍ ଏହି ହ୍ରଦ ନିକଟରେ ସକ୍ରିୟ ଜଳ ଅଭିମୁଖେ ରହିଛି, ଯେଉଁଥିରୁ ସୋଡିୟମ ଓ ପୋଟାସିୟମ ଏକ ଲାଭା ବାହାରିଥାଏ। ପାଣିରେ ସୋଡିୟମ କାର୍ବୋନେଟ୍ ଓ ସୋଡିୟମ ବାଇକାର୍ବୋନେଟ୍ ମିଶି ଇଜିପ୍ଟର ମମିକୁ ବର୍ଷ ବର୍ଷ ଧରି ସୁରକ୍ଷିତ ରଖିଥାଏ। ତେଣୁ ଏହି କାରଣରୁ ନାଟ୍ରନର ପାଣିରେ ପଶୁପକ୍ଷୀଙ୍କ ଶରୀର ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ହେଲେ ଏଠାରେ ଏକ ଖାସ୍ ପ୍ରଜାତିର ପକ୍ଷୀ ଜୀବିତ ରୁହନ୍ତି, ସେ ହେଉଛନ୍ତି ରାଜହଂସ। ଆପଣ ଭାବୁଥିବେ ଅଲଗା ଜୀବଜନ୍ତୁ ଏଠାରେ ପଥର ହୋଇଯାଉଥିବା ବେଳେ ରାଜହଂସ କେମିତି ନୁହେଁ? କାରଣ ଏହି ପ୍ରଜାତି ପକ୍ଷୀଙ୍କ ଶରୀର ଓ ଗୋଡ଼ରେ ଏକ ଖାସ୍ ଆବରଣ ଏମାନଙ୍କୁ ଖାର ପାଣିରୁ ବଞ୍ଚାଇଥାଏ। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।